ଲୋକଙ୍କୁ ଭଲ ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ କହିବା ପରେ ବି ବୁଝିପାରିଲାନି ପୋଲିସ। ଭରତପୁର ମାମଲାକୁ ନେଇ ପୁଲିସ ବିବାଦ ଥମିନି। ଏବେ କେନ୍ଦ୍ରାପଡ଼ାର ରାଜନଗରରୁ ଆସିଛି ପୋଲିସର ବର୍ବରତା ଖବର। ଦୋକାନୀଙ୍କୁ ଠିକଣା ପଚାରି ବିନା କାରଣରେ ନିସ୍ତୁକ ମାଡ଼ ମାରିଲେ ରାଜନଗର ଥାନାର ଏଏସ୍ଆଇ ନାରାୟଣ ସିଂ ବାବୁ। ଲାଠିରେ ଏମିତି ବାଡ଼େଇଛନ୍ତି, ପିଠି ଗୋଡ଼ ହାତରେ ନଳା ପଡ଼ିଯାଇଛି। ପୋଲିସ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି ହସୁଆଗୁଡ଼ାର ପ୍ରମୋଦ ବିଶ୍ୱାଳ। ଅଭିଯୋଗ ଅନୁସାରେ ପ୍ରମୋଦ ଶନିବାର ରାତିରେ ଦୋକାନରେ ଥିବାବେଳେ ରାଜନଗର ଥାନା ଏଏସ୍ଆଇ ନାରାୟଣ ସିଂ ବାବୁ ହସଗୋଳାର ଆଉ ଜଣଙ୍କର ଠିକଣା ପଚାରିଥିଲେ। ପ୍ରମୋଦ ଠିକଣା କହିବା ପରେ କିଛି ବାଟ ଆଗକୁ ଯାଇ ଏଏସ୍ଆଇ ପୁଣି ଗାଡ଼ି ଫେରାଇ ଦୋକାନ ଆଗରେ ରଖିଥିଲେ ଆଉ ପ୍ରମୋଦକୁ ଦୋକାନ ଭିତରୁ ଟାଣି ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ଏମିତି ହେଲା ଯେ ଜୀବନ ବିକଳରେ ଘରକୁ ଦୌଡ଼ି ଚାଲି ଯାଇଥିଲେ ପ୍ରମୋଦ। ଅସୁସ୍ଥ ଅବସ୍ଥାରେ ତାଙ୍କୁ ପ୍ରଥମେ ରାଜନଗର, ପରେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ନିର୍ଯାତନା ନେଇ ରାଜନଗର ଥାନାରେ ଏତଲା ଦେବାକୁ ଯାଇଥିଲେ ବି କେହି ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାରଙ୍କ ସହିତ ପ୍ରମୋଦ ବିଶ୍ୱାଳ।
ଆଜ୍ଞା, ସେ ଗଲେ, ମୁଁ ଦୋକାନରେ ଥିଲି, ମୁଁ ଧୂପ ଦେଉଥିଲି। ମୋତେ ଯାଇ ବୋଲର ଲଗାଇକି କହିଲେ, "ଆରେ ଇଏ ଅଦ୍ୱୈତ ଦୋକାନ ବିଶ୍ୱାଳ, ଅଦ୍ୱୈତ ବିଶ୍ୱାଳ ଦୋକାନ?" ମୁଁ କହିଲି, "ନା ଆଜ୍ଞା, ଇଏ ମୋ ଦୋକାନ।" "ଆଉ ଅଦ୍ୱୈତ ବିଶ୍ୱାଳ ଘର କେଉଁଠି?" ମୁଁ କହିଲି, "ଆଗରେ।" ମୁଁ ଏତିକି କହିଲି, ସେମାନେ ଗଲେ। ଯାଇ କିଛି ବାଟରୁ ଆସି ବୁଲେଇକିରି ଆସି ମୋତେ ତ ଦୋକାନରୁ ଟାଣି ନେଇକି ବାଡ଼େଇଲେ ଆଉ କହିଲେ, "ତୁ ଆମକୁ ମିଛ କାହିଁ କହିଲୁ?" ମୁଁ କହିଲି, "ସାର୍, ମୁଁ ମିଛ କ'ଣ କହିଲି? ଆପଣ ଯେଉଁଟା ପଚାରିଲେ ମୁଁ ସେଇଟା କହିଲି। ହଁ, ମୁଁ ମିଛ ତ କିଛି କହିନି କି ଆପଣଙ୍କୁ କିଛି ଗାଳି ଗୁଲଜ ବି କରିନି। ଆପଣ ଯାହା ପଚାରିଲେ ମୁଁ ସେଇଆ ସତ କଥାଟି କହିଲି।"